କାହିଁକି ଦାନବୀର କୁହାଯାଏ? ନିଶ୍ଚୟ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ। କର୍ଣ୍ଣ ମହାଭାରତର ଜଣେ ପ୍ରମୁଖ ପାତ୍ର ଅଟନ୍ତି ଏବଂ ମହାଭାରତର ମହାନାୟକ ରୂପେ ମଧ୍ୟ ସେ ପରିଚିତ ଅଟନ୍ତି। କର୍ଣ୍ଣଙ୍କର ବାସ୍ତବିକ ମା କୁନ୍ତୀ ଥିଲେ। ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କର୍ଣ୍ଣଙ୍କୁ ସବୁଠାରୁ ବଡ଼ ଦାନବୀର ବୋଲି କହୁଥିଲେ ଏବଂ ସେତେବେଳେ ଶ୍ରୀକୃଷ୍ଣ ଦୁଇ ପର୍ବତକୁ ସୁନାରେ ପରିଣତ କରିଥିଲେ ଏବଂ ଅର୍ଜୁନଙ୍କୁ କହିଥିଲେ, ଏହି ସୁନା ଗ୍ରାମରେ ବାଣ୍ଟିଦେବ। ଅର୍ଜୁନ ମଧ୍ୟ ଠିକ୍ ସେହିପରି କରିଥିଲେ। ଅର୍ଜୁନ ଏହି ପର୍ବତକୁ କାଟି କାଟି ସୁନା ବାହାର କରିଥିଲେ। ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ଏହି ସୁନା ଗ୍ରାମବାସୀଙ୍କ ମଧ୍ୟରେ ବାଣ୍ଟିବାକୁ କହିବା।